ଇନୋଭା କାରକୁ ପଛପଟୁ ଧକ୍କା ଦେଲା କଣ୍ଟେନର, ଜଣେ_ଆହାତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ_ଆହାତ। ସୂଚନାରୁ ପ୍ରକାଶ, ଦିନ 10ଟା ସମୟରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା କଣ୍ଟେନର NL 01 AC 3582 ହଠାତ୍ କାର ବାମ ପାର୍ଶ୍ୱରେ ଧକ୍କା ଦେଇ ଫେରାର ହୋଇଥିଲା। ଫଳରେ ସ୍ଥାନୀୟ ଯୁବକ କଣ୍ଟେନରକୁ ପିଛା କରି ରୂପସା ନିକଟରେ ଧରି ବସ୍ତା ପୋଲିସକୁ ହସ୍ତାନ୍ତର କରିଛନ୍ତି। କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୁଅ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ତ୍ରୀ ଓ ଝିଅ ସୁରକ୍ଷିତ ଅଛନ୍ତି। ଉଭୟ ଦୀଘାରୁ ରେମୁଣାକୁ ଫେରୁଥିବା ସମୟରେ ଘଟିଥିଲା ଏଭଳି ଅଘଟଣ। ଉପସ୍ଥିତ ଲୋକେ ପୁଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ପଠାଇଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ଭାଇ, କଣ ଘଟଣା ହେଇଛି କୁହନ୍ତୁ ଟିକେ।
ଆମେ ଏପଟେ ଯାଉଥିଲେ। ବାପଟେ ଆମେ ଯାଉ, ମାନେ ଏଇପଟେ ଯାଉଥିଲେ, କଣ୍ଟେନରଟା ଆଇଲା, ସେକରେ ଆଉ ଗୋଟେ କଣ୍ଟେନର ଅଛି, ଏକାଥରେ ମାରିଦେଲା ମତେ ଧକ୍କା, ମୁଁ ସେଠିକି ଉଠିଗଲା।
କେତେ ଜଣ ଥିଲେ ଗାଡ଼ିରେ ଆପଣ?
ଆମେ ଚାରି ଜଣ ଥିଲୁ, ବାପା ମା ଦୁଇ ଜଣ, ବାପା ମା ଆଉ ପୁଅ ଝିଅ।
ଆପଣ ଚଲାଉଥିଲେ?
ନିଜେ ଚଲଉଥିଲେ।
ଗାଡ଼ି ଧରା ପଡ଼ିଛି ନା ସେ କେଠି ଧରା ହେଲା?
ହଁ, ଗାଡ଼ି ଧରା ପଡିଛି। ଗାଡ଼ି ଆମେ ଗୋଟେ ଭାଇକି ନେଇକି, ମୁଁ ଏଇ ଭାଇକି ନେଇକି ଜବରଦସ୍ତ ରୂପସାରୁ ଧରିକି ଆଣିକି ପୁଣି ଥାନା ବାଲା ନେଇଗଲେ ଗାଡ଼ି।
ଆପଣ କୋଉଠି ଆସିଥିଲେ? ଆପଣ ଆସୁଥିଲେ କୋଉଠି?
ଏପଟରୁ ଆସୁଛୁ।
ମାନେ କୋଉ ପଟେ?
ଆମେ ଦୀଘାରୁ ଆସୁଛୁ।
ଘର?
ଘର ଆମର ରେମଣା ଗୁଡଦା।
ଆପଣଙ୍କ ନାଁଟା?
ଗୁଡଦା।
ଆପଣଙ୍କ ନାଁଟା?
ହରିଶ୍ଚନ୍ଦ୍ର ସାସମଲ।